ଜାତୀୟ ଏକତା ଦିବସ ପାଳନ ମାରାଥନ ଦୌଡ଼। ଅକ୍ଟୋବର 31 ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଜାତୀୟ ଏକତା ଦିବସ କାଶୀପୁର ପୋଲିସ ଥାନା ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣଠାରେ ଆୟୋଜନ କରାଯାଇଛି। ଏହି ଅବସରରେ ମନ୍ଦିର ନିକଟରେ ଶତାଧିକ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଯୁବକ ସଂଘ ଗୋଷ୍ଠୀ, ଅନେକ ସମାଜସେବୀ ଓ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଆଇଆଇସି କାଶୀପୁର ଏବଂ ପଞ୍ଚାୟତ ସମିତି ଅଧିକାରୀ ଅଭୟ ଜାତୀୟ ଏକତା ଦିବସର ମହତ୍ତ୍ୱ, ଏହାର ପରିଭାଷା ସମ୍ବନ୍ଧରେ ସର୍ବସାଧାରଣଙ୍କୁ ସଂକ୍ଷିପ୍ତରେ ଆଲୋକପାତ କରିବା ସହ ଆଜିର ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ଜଗତରେ କେଉଁ କେଉଁ ସାବଧାନତା ଅବଲମ୍ବନ କରିବେ ଏବଂ ଲୋକମାନେ ଏଆଇ ପ୍ରତି କେମିତି ସାବଧାନତା ଓ ସଚେତନ ହେବେ, ମୁଖ୍ୟତଃ ଏହାରି ବିଷୟରେ ବାର୍ତ୍ତା ଦେଇଥିଲେ। ଏବଂ ରାଜ୍ୟ ଓ ବିଶ୍ୱବ୍ୟାପୀ ଏହି ଜାତୀୟ ଏକତା ଦିବସ ପାଳନ କରୁଥିବା ବେଳେ କାଶୀପୁର ପୋଲିସ ବା କେମିତି ପଛରେ ଥିବ? ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଏକତା ଓ ଭାଇଚାରା ବଜାୟ ରଖିବା ଓ ସୁସମ୍ପର୍କ ସ୍ଥାପନା ଉଦ୍ଦେଶ୍ୟରେ ଏକ ଗଣଦୌଡ଼ ବା ମିନି ମାରାଥନ କରାଯାଇଥିଲା। ଏହି ଦୌଡ଼ରେ ଛାତ୍ରଛାତ୍ରୀ, ସ୍ଥାନୀୟ ଯୁବଗୋଷ୍ଠୀ, ବ୍ଲକ ଡ୍ରାଇଭର ସଂଘ ଓ ଜନସାଧାରଣ ସାମିଲ ହୋଇଥିଲେ। ଏହି ଅବସରରେ ବ୍ଲକ ଅଧିକାରୀ ବିଜୟ କୁମାର ସୟ, କାଶୀପୁର ତହସିଲଦାର ସୁନୀଲ କୁମାର ଟୁଡୁ, ଅତିରିକ୍ତ ତହସିଲଦାର ବିଘ୍ନରାଜ କହଁର, ଥାନା ଭାରପ୍ରାପ୍ତ ଅଧିକାରୀ ଦେବଦତ୍ତ ମଲ୍ଲିକ, ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ସବ୍ ଇନ୍ସପେକ୍ଟର ସନ୍ଧ୍ୟାରାଣୀ ତିର୍କୀ, ଅତିରିକ୍ତ ସବ୍ ଇନ୍ସପେକ୍ଟର ରୁଦ୍ରଦେବ ନାୟକ, ଅତିରିକ୍ତ ସବ୍ ଇନ୍ସପେକ୍ଟର ରବୀନ୍ଦ୍ର କୁମାର ପାତ୍ର ଓ ଏକ୍ସ ଆର୍ମି କମାଣ୍ଡାଣ୍ଟ ରାମବାବୁ ସମେତ ବହୁତ ପୋଲିସ ଓ ଯବାନମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱ କାଶୀପୁର ଆଇଆଇସି ନେଇଥିଲେ ଓ ସମାଜସେବୀ ବିଶ୍ୱମ୍ବର ନାୟକ, ଅନିଲ ଜୈନ ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।